ପଶ୍ଚିମ ଓଡ଼ିଶାର ଲୋକେ ଆସି ଏହି ଜନସମାବେଶ ଯୋଗଦାନ କରୁଛନ୍ତି। ଆଜି ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ କ୍ୟାନ୍ସର ହସ୍ପିଟାଲ, ଆପଣଙ୍କର ଆଗରୁ ହାର୍ଟ ହସ୍ପିଟାଲ ହେଇସାରିଛି। ଆଜି ଦେଖନ୍ତୁ ଡାଇଗ୍ନୋସିସ୍ ସେଣ୍ଟର, ପିଇବା ପାଣି। ଏବଂ ମୁଁ ଆପଣଙ୍କୁ ଦୃଢ଼ ଭାବରେ କହିବାକୁ ଚାହେଁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରଗତି ଚାଲିଛି ଏବଂ ଝାରସୁଗୁଡ଼ାବାସୀଙ୍କର ପ୍ରଗତି ଚାଲିଛି। ଏବଂ ଆଜି ମୁଁ ଆପଣଙ୍କୁ ଦୃଢ଼ ଭାବରେ କହିଦେବି, ଏ ସମାବେଶରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଲୋକେ ଭଲ ପାଆନ୍ତି। ମୁଁ ଆଜି ବିଜେଡ଼ିରେ ଯୋଗଦାନ କରୁଛି ଏବଂ ମାନ୍ୟବର ସ୍ପିକରଙ୍କୁ ମଧ୍ୟ ଫ୍ୟାକ୍ସ ଜରିଆରେ ଅନୁରୋଧ କରିଛି ଯେ ମୁଁ ରିଜାଇନ୍ କରିବା ପାଇଁ ଚାହୁଁଛି। ମୋତେ ସେ ଆଜି ରେଜିଗ୍ନେସନ୍ ଲେଟର୍ ପଠାଇବି, କିନ୍ତୁ ଇନ୍ ପର୍ସନ୍ ଯେତେବେଳେ ସ୍ପିକର ସମୟ ଦେବେ ତାଙ୍କୁ ଯାଇକରି ମୋର ରେଜିଗ୍ନେସନ୍ ଦେବି। ଆଜ୍ଞା, ଯେଉଁଠି ଜନସାଧାରଣ ସେଠି ରାଜନୀତି। କ'ଣ ବିନା ଜନସାଧାରଣ ରାଜନୀତି? ଆରେ, ଯେତେବେଳେ ଝାରସୁଗୁଡ଼ାବାସୀ ମୋତେ ବାରମ୍ବାର ଆଶୀର୍ବାଦ ଦେଇଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାବାସୀ ଆଶୀର୍ବାଦ ଦେଉଛନ୍ତି, ତେଣୁ ଆଜି ନବୀନ ସରକାରଙ୍କ ନେତୃତ୍ୱରେ ଆମେ ଝାରସୁଗୁଡ଼ାର ଆଉ ଡେଭଲପମେଣ୍ଟ କରିପାରିବୁ, ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ କରିପାରିବୁ, ଓଡ଼ିଶାର ଡେଭଲପମେଣ୍ଟ କରିପାରିବୁ। ଆଜି ଆମର ସମସ୍ତ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ବ୍ଲକ, ଜିଲ୍ଲା ପରିଷଦ, ତା ସହିତ ଜଗନ୍ନାଥ ଜେନା କିଷାନ ସେଲ୍, ଗଣ ସମାଜର ଯୋଗେନ୍ଦ୍ର ନାୟକ, ଆମର ଆଉ ଜଣେ ନାୟକ ବାବୁ, ଆମର ହରିଜନ ସମାଜର ଜୟପୁରିଆ ବାବୁ, ବିଭିନ୍ନ ସମ୍ପ୍ରଦାୟର ଲୋକେ ମଧ୍ୟ ଆଜି ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି।